ଗୋଟେ ପ୍ରସଙ୍ଗ ରହୁଛି, ଲୋକାୟୁକ୍ତ ପଦ ଖାଲି ପଡିଛି, ସରକାର ଗଠନ କରିପାରିନାହାନ୍ତି ଲୋକାୟୁକ୍ତ ଏବଂ ବିଭିନ୍ନ ପଦପଦବୀ ଗୁଡ଼ିକ ଓଇଆରସି ଅଧ୍ୟକ୍ଷ ପଦ ଖାଲି ରହିଛି। କିନ୍ତୁ ଲୋକାୟୁକ୍ତ ନେଇ ଗତକାଲି ପ୍ରଥମ ବୈଠକ ବସିଥିଲା, ଏପର୍ଯ୍ୟନ୍ତ ମଧ୍ୟ ସ୍ଥିର ହୋଇନି କିଏ ହେବେ ଲୋକାୟୁକ୍ତ ଏବଂ ଯୋଉଟା ଗୋଟେ ଅଚଳ ହୋଇପଡ଼ିଛି ଗୋଟେ
ସିଷ୍ଟମ ଅଚଳ।
ଦେଖନ୍ତୁ, ଏ ରାଜ୍ୟକୁ କିଏ ଚଲାଉଛି ମୁଁ ଜାଣିନି। ଏ ରାଜ୍ୟରେ କୌଣସି ପ୍ରକାର ନେତୃତ୍ୱ ନାହିଁ, ନେତୃତ୍ବ ବିହୀନ ଶାସନ। ଯୋଉଠି WDC chairman କିଏ ହେବ, ଲୋକାୟୁକ୍ତ କିଏ ହେବ, ଅନ୍ୟାନ୍ୟ ଯେତେ ବି ପ୍ଲାନିଂ କମିଟି ଅଛି, ଅନ୍ୟାନ୍ୟ ଯେତେ ଆମର ହାଉସିଂ ବୋର୍ଡ ଅଛି, ଯେତେ ବି କମିଟି ଅଛି, କୌଣସିଥିର ଅଧ୍ୟକ୍ଷ ପଦ ସେମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। କ'ଣ ପାଇଁ ଜଣେ ଯିଏ ଶାସକ ଦଳର ସର୍ବୋଚ୍ଚ ପଦରେ ଅଛନ୍ତି କାହିଁକି ନିଷ୍ପତ୍ତି ନେଇପାରନ୍ତିନି? ଯେତେବେଳେ ସେ ଅକ୍ଷମ, ସେ ନିଷ୍ପତ୍ତି ନେବାର ସାହସ ନଥାଏ, ସେ ନିଷ୍ପତ୍ତି ନେବାର ତାଙ୍କ ପାଖରେ ଶକ୍ତି ନଥାଏ। ସବୁ କିଛି ଯଦି ଦିଲ୍ଲୀରୁ ଆସିବ, ଡବଲ ଇଞ୍ଜିନ୍, ଦିଟା ମୁହଁ, ଥ୍ରଷ୍ଟ ଜମା ବାଲାନ୍ସ ରହୁନି। ଗୋଟିଏ ପଟେ ସେମାନେ କହିଲେ, ଗୋଟିଏ ପଟେ ସଂଗଠନ କଥା ହଉଛି, ତ କେମିତି ଏମାନେ ନିଷ୍ପତ୍ତି ନେବେ? ଲୋକାୟୁକ୍ତ ହେଇପାରିବେନି କି କୌଣସି ଜାଗାରେ। 2.5 ବର୍ଷ ହେଇଗଲା, 2.5 ବର୍ଷ ପର୍ଯ୍ୟନ୍ତ ସେମାନେ କୌଣସି ପଦପଦବୀ ପୂରଣ କରିପାରିବେନି, କାରଣ ଏଇଥିରେ ଓଡ଼ିଶାରେ ନେତୃତ୍ୱର ଅଭାବ।